ଜୟପୁରର ନିୟନ୍ତ୍ରିତ ବଜାର କମିଟି ପରିସର ମୁଖ୍ୟ ବଜାରରେ ଖରିଫ ଧାନ ସଂଗ୍ରହ ନେଇ ପ୍ରଶିକ୍ଷଣ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଧାନକୁ ଏଫ୍ଏକ୍ୟୁ ମାନର ଉନ୍ନୀତ କରାଇ ବିକ୍ରୟ କେନ୍ଦ୍ରକୁ ଆଣିବା, ସାପ୍ତାହିକ ବଜାର ଦିନମାନଙ୍କରେ ଧାନ କ୍ରୟ କେନ୍ଦ୍ର ବନ୍ଦ ରହିବ। ଚାଷୀମାନେ ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ସାଙ୍ଗରେ ଧରି ଧାନ କ୍ରୟ କେନ୍ଦ୍ରକୁ ଧାନ ବିକିବା ନିମନ୍ତେ ଆସିବେ। ଟୋକନର ବୈଧତା 30 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ପଞ୍ଜୀକୃତ ଚାଷୀଙ୍କ ମୋବାଇଲ ନମ୍ବରରେ ପ୍ରାପ୍ତ ସୂଚନା ଅନୁସାରେ ମଣ୍ଡିକୁ ଧାନ ଆଣିବା ପରେ ଏକ ପ୍ରାପ୍ତି ସ୍ୱୀକାର ପତ୍ର ଦିଆଯିବ। ବୈଧ ଟୋକନ ଥିଲେ ଧାନ କ୍ରୟ କେନ୍ଦ୍ର ମଧ୍ୟକୁ ଧାନ ପ୍ରବେଶ କରାଯିବ ଆଦି ଉପରେ ସଚେତନ କରାଯାଇଛି। ଏଠାରେ କମିଟିର ଉପାଧ୍ୟକ୍ଷ ବାଲା ରାୟ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ତୁଷାରକାନ୍ତ ସେଠୀ, ଉପନିବନ୍ଧକ ମନିକା ରାୟ, ଏଆର୍ସିଏସ୍ ଶିଶିରକାନ୍ତ ଦାସ, ଜିଲ୍ଲା ଯୋଗାଣ ଅଧିକାରୀ ସର୍ବେଶ୍ୱର ନାୟକ, ଅତିରିକ୍ତ ଯୋଗାଣ ଅଧିକାରୀ ଏନ୍ ଲକ୍ଷ୍ମଣ ରାଓ, ପ୍ରିୟମ୍ବଦା ବେହେରା ଉପସ୍ଥିତ ରହି ସଚେତନ କରିଥିଲେ। ଏହି କର୍ମଶାଳାରେ ପାଣି ପଞ୍ଚାୟତର ସଦସ୍ୟ, ଲ୍ୟାମ୍ପସ କର୍ମଚାରୀ, କମିଟିର କର୍ମଚାରୀ, ଜୟପୁର ଉପଖଣ୍ଡର ଚାଷୀ ଉପସ୍ଥିତ ଥିଲେ।
ଗଲା ଡିଏଲ୍ପିସି ମିଟିଂରେ ନିର୍ଦ୍ଧାରିତ କରାଗଲା ଯେ 11 ତାରିଖ ଦିନ ମଣ୍ଡି ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରାଗଲା। ତେଣୁ ଆଜି ଏଇଠି ପ୍ରଶିକ୍ଷଣ ଶିବିର ଆର୍ଏମ୍ସି ତରଫରୁ ଅନୁଷ୍ଠିତ ହେଇଛି। ଏଇଠି ଆପଣ ପ୍ରଶିକ୍ଷଣ ଶିବିରରେ ଚିଫ୍ ସିଏସ୍ଓ, ଡିଆର୍ସିଏସ୍, ସେକ୍ରେଟାରୀ ଆର୍ଏମ୍ସି ଏବଂ ସପ୍ଲାଇ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ଏଇଠି ରହିକରି ଆଜି ପ୍ରଶିକ୍ଷଣ ଶିବିର ଚାଲିଛି, କିଭଳି ଭାବରେ ଧାନ ଚାଷୀମାନଙ୍କର ଧାନ ସୁରୁଖୁରୁ ଭାବରେ ଉଠିପାରିବ। ତେଣୁ ଆଜି ପ୍ରଶିକ୍ଷଣ ଶିବିର ସମସ୍ତ ଏରିଆରୁ ଚାଷୀମାନଙ୍କୁ ମଧ୍ୟ ଡକାହେଇଛି ଏବଂ ଲ୍ୟାମ୍ପର ଏମ୍ଡି ମାନେ ଆସିଛନ୍ତି, ଲ୍ୟାମ୍ପ ଷ୍ଟାଫ୍ ଆସିଛନ୍ତି। କାହିଁକି ପ୍ରଶିକ୍ଷଣ ଶିବିର କରାଗଲା ଯେ କିଭଳି ଭାବରେ ଧାନ ଏଫ୍ଏକ୍ୟୁ ଧାନ କେମିତି କରାଯିବ, ଚାଷୀ ଯଦି ଚାହିଁବେ ତାଙ୍କ ଧାନକୁ ଟେଷ୍ଟ କରିବା ପାଇଁ, ଏଫ୍ଏକ୍ୟୁ କରିବା ପାଇଁ, ତାହେଲେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। କେଉଁ କେଉଁ ହିସାବରେ କେମିତି କଲେ ଏଫ୍ଏକ୍ୟୁ ଧାନ ହେବ, ଧାନ ଚାଷୀମାନଙ୍କ ଧାନ କେମିତି ହେବ, ସେଇ ବିଷୟରେ ଆଜି ସବୁ ଆଲୋଚନା ହେଉଛି।
ଆଜି ଆମେ ଗୋଟେ ପ୍ରଶିକ୍ଷଣ ଶିବିର ରଖିଥିଲୁ ଚାଷୀମାନଙ୍କ ପାଇଁକା। ତ କିଭଳି ଯେମିତି ଜଣେ ଚାଷୀ ମଣ୍ଡିକି ସେ ଆସୁଛି, ତାର ଉପାର୍ଜିତ ଶସ୍ୟ ନେଇକି ଆସୁଛି, ସେ ତାକୁ କିଭଳି ସେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ତାର ପ୍ରକୃତର ଏଫ୍ଏକ୍ୟୁ ମାନ କେମିତି ନିର୍ଦ୍ଧାରଣ କରାଯିବ, ସେ ବିଷୟରେ ଅବଗତ କରିବା ପାଇଁ ଆମେ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ କରିଥିଲୁ। ପ୍ରଶିକ୍ଷଣରେ ଆମର DRCS Koraput, chief CSO Koraput, ACSO Jaipur ଆଉ ମିଡ଼ିଆ ପର୍ସନାଲିଟି ଧାନକୁ କେମିତି ପ୍ରକୃତ ସେ ତାର ମାନ ନିରୂପଣ କରିପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଗଲା। ଉଦ୍ଦେଶ୍ୟ ହେଉଛି ଗୋଟେ ଜଣେ ଚାଷୀ ଯେତେବେଳେ ମଣ୍ଡିକି ସେ ଆସୁଛି, ତ ତା ଚାଷୀ ତାର ଉତ୍ପାଦିତ ଶସ୍ୟ ସେ ଆଣୁଛି, ତାର ପ୍ରକୃତ ମୂଲ୍ୟ ଯେମିତି ସେ କେମିତି ପାଇପାରିବ, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ତ ଚାଷୀମାନଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ସହଯୋଗ ତାଙ୍କୁ ଦେଉଛୁ। ପୂର୍ବ ବର୍ଷ ମଧ୍ୟ ଦେଇ ଆସିଥିଲୁ, ଏ ବର୍ଷ ମଧ୍ୟ ଦେବୁ। ଏବଂ ଆମର ଯେଉଁ ମଣ୍ଡି ଗୁଡ଼ାକରେ ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେ ଜାଗାରେ ଆମେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର ହେଉ କି ଆମର tent, rest shed, toilet facility, ଏସବୁ ଆମେ ପ୍ରୋଭାଇଡ଼ କରିବୁ ଚାଷୀମାନଙ୍କୁ। ତ ଆଜି ପାଇଁ କରାଯାଇଛି, ଗୋଟେ ଦିନ ପାଇଁ କରାଯାଇଛି ପ୍ରଶିକ୍ଷଣ। କାଲିଠାରୁ ମଣ୍ଡି ଷ୍ଟାର୍ଟ ହେବ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।